ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲା କେ ବଲାଙ୍ଗ ଥାନା ଅଞ୍ଚଳରେ ଇଏ ଗତ ଅଗଷ୍ଟ ୩ ତାରିଖରେ ଯେଉଁଭଳି ଭାବେ ବିସ୍ଫୋରକ ପଦାର୍ଥ ମାଧ୍ୟମରେ ଟ୍ରେନ୍ ଲାଇନକୁ ଉଡ଼େଇ ଦିଆଗଲା, ଟ୍ରାକ୍ ଉଡ଼ିଗଲା ଏବଂ ଯଦି ଦେଖିବା ଯେ ଇଏ ଯଥାସମ୍ଭବ ଗୋଟିଏ ହୁଏତ ବଡ଼ ଦୁର୍ଘଟଣା ପୂର୍ବରୁ ଟଳି ଯାଇଥିଲା କମ୍ୟୁନିକେସନ we ଥିବାରୁ, କିନ୍ତୁ ଯେତେବେଳେ ରେଲ ଟ୍ରାକ୍ ଉଡ଼ିଲା ସେ ସମୟରେ ତାକୁ ନେଇକି ରାଜ୍ୟ ପୋଲିସ ମଧ୍ୟ ତଦନ୍ତ କଲା। ତଦନ୍ତ କରିବା ସହିତ ଇଣ୍ଟେଲିଜେନ୍ସ ବ୍ୟୁରୋ ମଧ୍ୟ ଏ ନେଇକି ଅନେକ ତଥ୍ୟ କାଢ଼ିଲା, କାରଣ ସସ୍ପେକ୍ଟ କରାଗଲା, ଅର୍ଥାତ୍ ସନ୍ଦେହ କରାଗଲା ଇଏ କାମ ହେଉଛି ମାଓଇଷ୍ଟ ମାନଙ୍କର। ଏବଂ ତା ପୂର୍ବରୁ ଆପଣଙ୍କର ମନେ ଥିବ ଯେ କୋଉଭଳି ଭାବେ ଯୋଉ ରହିଛି ସୁନ୍ଦରଗଡ଼ର ଏକ ମାଇନ୍ସକୁ ଯାଉଥିବା ଗୋଟିଏ ଟ୍ରକ୍ ଭର୍ତ୍ତି ବିସ୍ଫୋରକକୁ ମାଓବାଦୀମାନେ ଲୁଟ୍ କରି ନେଇଥିଲେ ଏବଂ ପୁରା ଘଟଣାକୁ ନେଇକି ଯେତେବେଳେ ତଦନ୍ତ କରାଯାଉଥିଲା, ଯେତେବେଳେ ମାଓଇଷ୍ଟ ଉପରେ ନଜର ରଖାଯାଇଥିଲା, ସେହି ସମୟରେ ସୁନ୍ଦରଗଡ଼ରେ ଝାଡ଼ଖଣ୍ଡ ମାଓବାଦୀଙ୍କ ଉପସ୍ଥିତି ଦେଖିବାକୁ ମିଳିଲା। ତେବେ ଏଭଳି କ୍ଷେତ୍ରରେ ଇଏ ଯେହେତୁ ଜାତୀୟ ସୁରକ୍ଷା ଜନିତ ଏକ ମାମଲା, ୟାକୁ ନେଇକି ନ୍ୟାସନାଲ ଇନଭେଷ୍ଟିଗେସନ ଏଜେନ୍ସି ଅର୍ଥାତ୍ ଏନ୍ଆଇଏର ଭୁବନେଶ୍ୱର ବ୍ରାଞ୍ଚ ପକ୍ଷରୁ ଗୋଟିଏ ମାମଲା ରୁଜୁ କରାଗଲା। ମାମଲା ରୁଜୁ କରାଯିବା ସହିତ ତଦନ୍ତ ଆରମ୍ଭ କରାଗଲା। ତେବେ ଏହାରି ଭିତରେ ଏଇଥିରେ ଗିରଫ ହୋଇଥିବା ମେନ୍ ଆକ୍ୟୁଜ ଅର୍ଥାତ୍ ଓନ୍ଲି ଜଣେ ମାତ୍ର ଯିଏ ଗିରଫ ହେଇଥିଲା, ଯିଏ କନସ୍ପିରେଟର, ଯିଏ ମାଓଇଷ୍ଟକୁ ଖବର ଦଉଥିଲା, ଯାହାର ଯୋଉ ରହିଛି ପୁରା ସୁରାଗ ମାଧ୍ୟମରେ ଟ୍ରେନ୍ ଟ୍ରାକ୍ କେ ବଲାଙ୍ଗ ଅଞ୍ଚଳରେ ଉଡ଼ା ଯାଇଥିଲା ଏବଂ ରୁକୁ ସିଂ ଯୋଉ ଅଭିଯୁକ୍ତ ଗିରଫ ହେଇଥିଲା ତାକୁ ୩ ଦିନିଆ ରିମାଣ୍ଡରେ ଆଣି ଏନ୍ଆଇଏ ପଚରାଉଚରା କରୁଛି। ଆଜି ଏହି ରିମାଣ୍ଡ ଶେଷ ହେଉଥିବା ବେଳେ ଆଜି ରୁକୁ ସିଂଙ୍କୁ କୋର୍ଟରେ ହାଜର କରାଯିବ। ତେବେ ଏହି ୩ ଦିନିଆ ରିମାଣ୍ଡ ଭିତରେ ରୁକୁ ସିଂ ଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଏପରିକି ରାଜ୍ୟ ଭିତରେ ଯେଉଁମାନେ ଜେନେରାଲି ଅଛନ୍ତି, ଅର୍ଥାତ୍ ଯେଉଁମାନେ ମାଓଇଷ୍ଟ ନଥାଇକି ମଧ୍ୟ ମାଓ ସହଯୋଗୀ ଅଛନ୍ତି ଯେଉଁମାନେ ଭିତରେ, ସେଇ ରୁକୁ ସିଂ ଭଳି ଲୋକ, ସେଇମାନଙ୍କର ପତ୍ତା ବର୍ତ୍ତମାନ ଏନ୍ଆଇଏ ପାଖରେ ଲାଗିଛି। ସେମାନଙ୍କର ଠିକଣା, ସେମାନଙ୍କର ପୁରା ବାୟୋଡାଟା ଏନ୍ଆଇଏ ହାତରେ ଲାଗିଛି। ଖୁବ୍ ଶୀଘ୍ର ସେଇ ଭଦ୍ରମୁଖାଧାରୀ ମାଓଇଷ୍ଟ ସପୋର୍ଟର ଅର୍ଥାତ୍ ମାଓଇଷ୍ଟକି ସାହାଯ୍ୟ କରୁଥିବା ଲୋକମାନଙ୍କୁ ଗିରଫ କରାଯିବ ବୋଲିକି ଯାହା ଏନ୍ଆଇଏ ସୂତ୍ରରୁ ଜଣାପଡ଼ିଛି। ଯେଉଁମାନେ ସିଷ୍ଟମ ଭିତରେ ରହୁଛନ୍ତି କିନ୍ତୁ ମାଓଇଷ୍ଟକୁ ସାହାଯ୍ୟ କରୁଛନ୍ତି, ବର୍ତ୍ତମାନ ଏଇଠୁ ଇନଫର୍ମେସନ ମଧ୍ୟ ଦେଉଛନ୍ତି ଏବଂ କିଭଳି ଭାବେ ସିଷ୍ଟମକୁ ଫେଲ୍ କରିବେ, ବିଭିନ୍ନ ସ୍ଥାନରେ ହିଂସା ଘଟେଇବେ, ସେ ନେଇକି ବର୍ତ୍ତମାନ ଯୋଉ ରହିଛି ଖବର ଦେଉଛନ୍ତି। ଗୋଟିଏ ପଟେ ମାଓ ଅପରେସନକୁ ଜୋରଦାର କରାଯାଉଛି, ଅପରପକ୍ଷରେ ମାର୍ଚ୍ଚ 2026 ମାର୍ଚ୍ଚ ମାସ ସୁଦ୍ଧା ଇଏ ଦେଶରେ ପୁରା ମାଓ ଉପଦ୍ରବକୁ ଜିରୋ କରିବା ପାଇଁ ଯେତେବେଳେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଇଏ ସୂଚନା ରହିଛି, ସେଭଳି ଆଧାରରେ ବର୍ତ୍ତମାନ ଏନ୍ଆଇଏ ମଧ୍ୟ ସେଇ ଇଣ୍ଟ୍ରୋଗେସନ ଆଧାରରେ ବର୍ତ୍ତମାନ ରୁକୁ ସିଂଙ୍କୁ ଇଣ୍ଟ୍ରୋଗେସନ କରିବା ଦ୍ୱାରା ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଯେଉଁମାନେ କି ଭିତରେ ଅଛନ୍ତି, ଯେଉଁମାନେ ସାଧାରଣ ଜୀବନଯାପନ ବଞ୍ଚୁଥିଲେ ମଧ୍ୟ ମାଓଇଷ୍ଟକୁ ସାହାଯ୍ୟ କରୁଛନ୍ତି, ସେ ତାଲିକା ମଧ୍ୟ ମିଳିଛି। ତା ସହିତ କେ ବଲାଙ୍ଗ ଥାନା ଅଞ୍ଚଳରେ ଯେତେବେଳେ ଅଗଷ୍ଟ ୩ ତାରିଖରେ ଘଟଣା ଘଟିଲା, ତାକୁ ନେଇକି ପରବର୍ତ୍ତୀ ସମୟରେ କଣ କଣ ଯୋଜନା ରହିଥିଲା, ଆଗାମୀ ଦିନରେ ଯୋଜନା କଣ ରହିଛି, ଇଏ ସବୁ କିଛିକୁ ରୁକୁ ସିଂ ଠାରୁ ପଚାରି ଯୋଉ ରହିଛି ଇଣ୍ଟ୍ରୋଗେସନ ବେଳେ ଏନ୍ଆଇଏ ମଧ୍ୟ ଅନେକ ସୂଚନା ପାଇଛି।